ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ, ମରିବା ବଞ୍ଚିବା ମହାପାପ ପୁଣ୍ୟ ଏ ତ ସଂସାର ନିୟମ। ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ। କରି କରାଉଛି ତାରୁଛି ମାରୁଛି, କରି କରାଉଛି ତାରୁଛି ମାରୁଛି, ଭଗବାନଙ୍କ ନିୟମ। ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ। ବୁଝିଲ ଭୀମ, ଏଇ ଦୁନିଆର ଜନ୍ମ କରୁଛି ମାନେ ଦିନ ନା ଦିନ ମରିବାକୁ ପଡ଼ିଥାଏ। ଏଇ ମର୍ତ୍ତ୍ୟ ଉପରେ ଜନ୍ମ ହେଇ ଦେବତା ହେଲେ ସୁଦ୍ଧା ମରେ।
ହେ ନାରାୟଣ, ତେବେ ଦେଖ ମୋ ପୁତ୍ର ଶବକୁ, ପୁତ୍ର ମୁଖ କରିବି ଦର୍ଶନ।
ଏଇ ଦେଖ ଭୀମ, ଶୁଭ ସ୍ତମ୍ଭରେ ଅଛି ବେଲାଳ ସେନ ମୁଣ୍ଡ, ତଳେ ରହିଛି ତାର ମୃତ୍ୟୁପିଣ୍ଡ। ଚାଲିଆ ପୁତ୍ର ବେଲାଳ।
ଧନରେ, ଏ କି କର୍ମ କରିବାକୁ ଆସିଥିଲୁ ତୁଇ? ଆମ ଲାଗି ଶେଷରେ ବଳିଦାନ ହେଇଗଲୁ କି ଧନ? ତୋ ମା ପଚାରିଲେ କି ଉତ୍ତର ଦେବି ମୁଁ? କି ବୋଲି କହିବି ତୋ ମାକୁ? ଚାଲିଆ ପୁତ୍ର, ଚାଲିଆ ପୁତ୍ର। ମୋ ବୁଦ୍ଧିକୁ ଶୂନ୍ୟ କରିଦେଲୁ ପୁଅ, ମୋ ବୁଦ୍ଧି ଶୂନ୍ୟ କରିଦେଲୁ। ତୋ ବିନା ମୁଁ ବଞ୍ଚିବି କେମିତି?
ଆଜି ବୁଡ଼ାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳ ସେନ।
ବାବାର, ତୋ ବାପାକୁ ଛାଡ଼ି କୁଆଡ଼େ ଚାଲିଗଲୁ?
ଆଜି ବୁଡ଼ାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳ ସେନ, ଆରେ ମୋ ବେଲାଳ ସେନ। ଚାଲିଆ ପୁତ୍ର ବେଲାଳ।
ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି।
ଧନରେ, ମରିବା ପାଇଁ କି ପାତାଳ ଛାଡ଼ି ମର୍ତ୍ତ୍ୟପୁରୀ ଆସିଥିଲୁ?
ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି। ମାତା ଖୋଜୁଥିବେ ରେ ଧନ, ମାତା କାନ୍ଦୁଥିବେ ରେ ଧନ। ଆଜି ବୁଡ଼ାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳ ସେନ, ଆରେ ମୋ ବେଲାଳ ସେନ। ଚାଲିଆ ପୁତ୍ର। ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି।
ଧନରେ, ମରିବା ପାଇଁ କି ତୋ ମାକୁ ଛାଡ଼ି ତୋ ବାପା ନିକଟ ଚାଲି ଆସିଥିଲୁ?
ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି। ମାତା କାନ୍ଦୁଥିବେ ରେ ଧନ, ମାତା ଖୋଜୁଥିବେ ଧନ। ଆରେ ମୋ ବେଲାଳ ସେନ, ଆରେ ମୋ ବେଲାଳ ସେନ। ହେ ପାଣ୍ଡବେ, ଶୋକ ପରିହାର କର। ଆଉ ଯେତେ କାନ୍ଦିଲେ କଣ ମଲା ପୁଅଟା ଫେରି ଆସିବ? ଯୁଦ୍ଧ ଶେଷରେ ମୁଁ ତାକୁ ପ୍ରାଣ ନିଶ୍ଚୟ ବଞ୍ଚେଇ ଦେବି। ଏଇ ଶବକୁ ନେଇ ରଖିଥାଅ ନିରାପଦ ସ୍ଥାନେ। ଯୁଦ୍ଧ ଶେଷରେ ପ୍ରାଣ ଫେରେଇ ଦେବି ବେଲାଳ ସେନକୁ। ହେ ନାରାୟଣ, ଯାହା ଆପଣ କହିଛ, ତେବେ ଚାଲ ଭାଇମାନେ, ବେଲାଳ ସେନ ଶବ ନେଇ ରଖିଥିବା ନିରାପଦ ସ୍ଥାନକୁ। ଠିକ ଅଛି ଭାଇ, ଚାଲନ୍ତୁ।